ମାଓବାଦୀଙ୍କ ନୂଆ ମୁଖିଆ କିଏ? ଏନକାଉଣ୍ଟରରେ ଟପ୍ କ୍ୟାଡର ନିପାତ। ଯବାନଙ୍କ ଏନକାଉଣ୍ଟରରେ ଟପ୍ ମାଓ କ୍ୟାଡର ବାସବରାଜୁ ନିପାତ। ମାଓବାଦୀଙ୍କ ଏହି ମୁଖିଆଙ୍କ ମୃତ୍ୟୁ ପରେ କିଏ ଧରିବ ମାଓ ସଂଗଠନର ମଙ୍ଗ? ପରବର୍ତ୍ତୀ ସଚିବ ହେବ କିଏ? ଏସବୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ମାଓ ନେତା ଅଭୟ ଓ କୁମା ଦାଦାଙ୍କ ନାଁ। ତେବେ କିଏ ଏହି ବେଣୁଗୋପାଳ ଓରଫ ଅଭୟ? ପୋଲିଟ ବ୍ୟୁରୋ ସଦସ୍ୟ ଓ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋର କମାଣ୍ଡର ସହ ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ପ୍ରବକ୍ତା ହେଉଛି ଏହି କୁଖ୍ୟାତ ମାଓବାଦୀ। 70 ବର୍ଷୀୟ ଅଭୟ ଦୀର୍ଘ 4 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ। ଅଭୟଙ୍କ ଅପରାଧ ତାଲିକା ବେଶ୍ ଲମ୍ବା ଥିବାବେଳେ ଛତିଶଗଡ଼ରେ ତାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ବି ରହିଛି। ସେଭଳି ପୂର୍ବତନ ମାଓ ମୁଖିଆ ଗଣପତିଙ୍କ ଭାଇ ଦେବଜୀ ଓରଫ କୁମା ଦାଦାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ଇନଚାର୍ଜ ସହ ମାଓବାଦୀଙ୍କ କମ୍ୟୁନିକେସନ ବିଭାଗ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି କୁମା ଦାଦା। ଆଉ ଏହି କୁମା ଦାଦାଙ୍କ ନାଁରେ ବିଭିନ୍ନ ରାଜ୍ୟରେ 1 କୋଟି ଟଙ୍କାର ପୁରସ୍କାର ରାଶି ବି ରହିଛି।
अभी इसमें कई सेंट्रल कमेटी और पोलित ब्यूरो के लोग बचे हुए हैं। जो सबसे बड़ा अभी भी वो ब्रेन है, बसवराजू ब्रेन था और ब्रेन डेड हो गया है, लेकिन इसमें ट्रांसप्लांट करने की सुविधा है पार्टी में होती है। तो अभी कई सेंट्रल कमेटी के लोग हैं, पोलित ब्यूरो हैं, वो आ जाएंगे। पार्टी बहुत कमज़ोर स्थिति में है, बहुत मतलब अपने सबसे निचले स्तर पर है मजबूती के मामले में देखा जाए तो, और यही वजह है कि बहुत सारे लोग सरेंडर कर रहे हैं।
ଅଭୟ ଓ କୁମା ଦାଦାଙ୍କୁ ନେଇ ଚର୍ଚ୍ଚା ଭିତରେ ପୁଣି ଥରେ ମୁପଲା ଲକ୍ଷ୍ମଣ ରାଓ ଓରଫ ଗଣପତିଙ୍କ ଦାୟିତ୍ୱ ନେବା ଚର୍ଚ୍ଚା ବି ଜୋର ଧରିଛି। ଗତ 2018ରେ ଗଣପତିଙ୍କୁ ସ୍ୱାସ୍ଥ୍ୟଗତ କାରଣ ପାଇଁ ମାଓ ମୁଖିଆ ପଦରୁ ଅବସର ଦେଇ ବାସବରାଜୁଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲା ସଂଗଠନ। ତେବେ ବାସବରାଜୁଙ୍କ ଅବର୍ତ୍ତମାନରେ ଗଣପତିଙ୍କୁ ପୂର୍ଣ୍ଣ ଦାୟିତ୍ୱ ମିଳିବା ନେଇ ଗୁଇନ୍ଦା ତଥ୍ୟ ବି ମିଳୁଛି। ଦକ୍ଷ ମୁଖିଆ ବାଛିବାକୁ ମାଓବାଦୀଙ୍କ ସହରୀ ସଂଗଠନ ମଧ୍ୟରେ ହଲଚଲ ଆରମ୍ଭ ହୋଇଥିବା ବେଳେ ଘଞ୍ଚ ଜଙ୍ଗଲରେ କିନ୍ତୁ ଏକାଠି ହୋଇପାରୁନାହାନ୍ତି ମାଓବାଦୀ।
अब तो सबसे पहले प्रायोरिटी संगठन की यही होगी कि उसकी जगह नाम किसका प्रस्तावित करें, नेक्स्ट कौन सबसे बड़ा, क्योंकि जो लीडरशिप है उसमें अधिकांश की एज ज़्यादा है, पर क्योंकि संगठन देश में बड़ा है, असंगठित है, आप शांति वार्ता के पत्रों को भी देख रहे हैं तो वहाँ भी ये हो रहा है कि नक्सल आपस में एकजुट करके बैठक नहीं कर पा रहे हैं।
ପୋଲିଟ ବ୍ୟୁରୋ ତଥା କେନ୍ଦ୍ରୀୟ କମିଟିର ସଦସ୍ୟଙ୍କୁ ନେଇ ଆୟୋଜିତ ପ୍ଲିନେରୀ ବୈଠକରେ ଏପରି ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତି ମାଓ ସଂଗଠନ। ତେବେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ମଧ୍ୟରେ ପ୍ଲିନେରୀ ବୈଠକ ଆୟୋଜନ କରିବା ମାଓବାଦୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ କେମିତି ଓ କେବେ ମାଓ ମୁଖିଆଙ୍କ ନାଁ ଘୋଷଣା ହେବ ତାରି ଉପରେ ତମାମ ସୁରକ୍ଷା ଏବଂ ଗୋଇନ୍ଦା ଏଜେନ୍ସିଙ୍କ ନଜର। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।